ଓ ଲାଗୁଛି ରେ, ଦେଖାଯାଉଛି ଲୁକ୍ସଟା ପୁରା ଡିଲିସିୟସ୍ ଦେଖାଯାଉଛି ମ।
ଓ। ନା, ଅଲଗା ପ୍ରକାର ହେଇଛି। ଭାଇନା ନେଇକି ଆସିଥିଲେ କାଙ୍କଡ଼, ମୋତେ କରିବେ ମାଙ୍କଡ଼, ଖୋଇବେ କାଙ୍କଡ଼, କିନ୍ତୁ ହେଇଗଲେ ନିଜେ ବୁଢ଼ା ମାଙ୍କଡ଼। ନୂଆ ନୂଆ ଜାଗାକୁ ଯିବା, ନୂଆ ନୂଆ ଏକ୍ସପ୍ଲୋର କରିବା, ଏମିତି ନୂଆ ନୂଆ ଚ୍ୟାଲେଞ୍ଜ ହେଉଥିବ, ଭାଇନା ଖୁସି ହେଉଥିବେ, ଆପଣମାନେ ଦେଖୁଥିବେ, ଆପଣ ଖୁସି ହେଉଥିବେ, ଭାଇନାମାନେ ଦେଖୁଥିବେ, କମେଣ୍ଟ ବି ଦେଉଥିବେ।
ହେଁ, ଗୋଟେ ନିଶ୍ୱାସରେ କହିଦେଲା ସେ।
ହ୍ୟାଲୋ, ହାଏ, ନମସ୍ତେ, ଭଲରେ ଥାନ୍ତୁ ସମସ୍ତେ। Welcome to କଟକୀ ଭାଇନା। ଆପଣମାନେ ତ ଜାଣିନେଇଥିବେ ଆଜିର ଚ୍ୟାଲେଞ୍ଜ କ'ଣ, ଥମ୍ବନେଲ୍ରୁ ତ ଆପଣଙ୍କୁ ଜାଣିନେଇଥିବେ। କିନ୍ତୁ ତା ପୂର୍ବରୁ, ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଆମେ ତାକୁ କେମିତି ପ୍ରସ୍ତୁତ କଲୁ, ଭାଇନାମାନେ କେମିତି ପ୍ରସ୍ତୁତ କଲେ, ସେଇଟା ଚାଲନ୍ତୁ ଦେଖିବା। Let's start. ତ ଏପର୍ଯ୍ୟନ୍ତ ଭାଇନାଙ୍କର ଦେଖା ନାହିଁ, ଅଫିସ୍ ଯାଇଛନ୍ତି ସକାଳୁ 10ଟାରୁ। ଭାଇନା ଏବେ ଫୋନ୍ କରିଥିଲେ ଜଷ୍ଟ ଅଧଘଣ୍ଟା ତଳେ, ଗଲେ ଆସିକି ପହଞ୍ଚିବା ପାଇଁ। 15 ମିନିଟ୍ 15 ମିନିଟ୍ କହିକି ଅଧଘଣ୍ଟା ହେଇଗଲାଣି, ଅପେକ୍ଷା କରିଛି। ହଁ ଭାଇନା, କେଉଁଠି ବା? ଘରେ ଅଛି। ଆଚ୍ଛା, ଘର ବାହାରେ ପହଞ୍ଚିଲଣି କି? ଆସ ଆସ, ଉପରକୁ ଆସ। ଚାଲନ୍ତୁ ଯିବା, କବାଟ ଖୋଲିବା।
ଏ ଷ୍ଟାର୍ଟ। ଆରେ, ଇଏ କ'ଣ ଲାଇଟ୍ ଫାଇଟ୍ ଜଳୁଛି? କ୍ୟାମେରା ଅନ୍ ଅଛି?
ହଁ, କ୍ୟାମେରା ଅନ୍ ଅଛି।
ଆରେ, ଏବେ ଆମର ନେଇକି ଆସିଲି ବା।
କ'ଣ ସେ ଚ୍ୟାଲେଞ୍ଜ ପାଇଁ?
କଲିଜା କରାଟ କଷା ସାଙ୍ଗରେ ଭାତ ହବ ଆଜି।
ଆଚ୍ଛା, ଭାଇନା ପୁରା ମୁଡ଼ରେ।
ଆ ଭିତରେ ପନିଶମେଣ୍ଟ ୟା ଭିତରେ ଅଛି। ଦେଖା ହବନି।
ପୁରା ପ୍ରିପେୟାର ହେଇକି ଆଇଛ ନା?
ପନିଶମେଣ୍ଟ ଆ ଭିତରେ ଅଛି, ଦେଖା ହବନି। ଜଲ୍ଦି ନେଇକି ରୋଷେଇଟା ଷ୍ଟାର୍ଟ କର।
ହଉ, ଆସ ଆସ। ଆସ। ତମେ ଜୋମାଟୋ ବୟ ଗେଟଅପ୍ କ'ଣ ନେଇଛ?
ଅଫିସ ଆଇଲା କେମିତି ହେଲମେଟ୍ ଲଗେଇ ଆସିବ ପଡ଼ିବ ନା, ନହେଲେ ବା 500 ଟଙ୍କା ଫାଇନ୍ କଟିଯିବ ସାଡେ।
ରାସ୍ତା ଭିଡ଼।
ଆଉ 500 ଫାଇନ୍ କଟିବ ନହେଲେ।
ଭାଇନା ଆସି ପହଞ୍ଚି ଯାଇଛନ୍ତି।
ହେଲମେଟ୍ ଲଗାନ୍ତୁ, ହେଲମେଟ୍, ହେଲମେଟ୍। ଗୋଟେ ଅଲଗା ଷ୍ଟାଇଲରେ ରୋଷେଇଟା ହଉଛି ନାଇଁ କି?
ପାଣି ଦେଇକି ଘୋଡ଼େଇଦେବା। ଏବେ ସବୁ ରେଡ଼ି ହେଇଯାଇଛି, ଖାଲି ଗରମ ମସଲା ପଡ଼ିବ।
ଓ ଲାଗୁଛି ରେ, ଦେଖାଯାଉଛି ଲୁକ୍ସଟା ପୁରା ଡିଲିସିୟସ୍ ଦେଖାଯାଉଛି ମ।
ଓ।
ଲାଷ୍ଟ ଖାଲି ଗରମ ମସଲା ଟିକେ ପଇଲା ପରେ କମ୍ପିଟିସନଟା ଷ୍ଟାର୍ଟ ହବ।
ଏବେ ତ ଆପଣମାନେ ଦେଖିଲେ କେମିତି ଆମେ ତିଆରି କଲୁ ସବୁ ଜିନିଷ।
କ'ଣ ସେ ଜିନିଷଟା କ'ଣ, ନାଁଟା କହୁନ?
ଏବେ ଜିନିଷଟା ବା କରାଟ କଲିଜା କଷା, ତା ସହିତ ଅରୁଆ ଭାତ।
ଆଚ୍ଛା, ଆଉ ଗୋଟେ ଟୁଇଷ୍ଟ ବି ଆଜି ଅଛି।
ଟୁଇଷ୍ଟ ବି ଭାଇନା ରଖିଛନ୍ତି ଗୋଟେ। ଟୁଇଷ୍ଟଟା କ'ଣ କହିଦିଅ।
ଟୁଇଷ୍ଟ ହେଲା ଏଇଆ, ଆଜି ଖରାବେଳେ ଘରେ ମଟନ୍ ହେଇଥିଲା, ବୋଉ ମଟନ୍ଟା ରଖିଛି।
ମାନେ ଆଜି ଆମେ ଭାଇନା ମାନେ ଆମେ ଚ୍ୟାଲେଞ୍ଜ କରିବାକୁ ବାହାରିଥିଲୁ ଭାତ ସହିତ କଲିଜା କରାଟ କଷା, କିନ୍ତୁ ତା ସହିତ ଆଡ଼୍ ହେଇଗଲା ବୋଉର ମଟନ୍।
କଲିଜା କରାଟ କଷା, ବୋଉ ହାତ ରନ୍ଧା ମଟନ୍।
ମଟନ୍।
Let's start. Delicious ଦେଖାଯାଉଛି। ଆରମ୍ଭ ହେଇଯିବ ଆମର ଚ୍ୟାଲେଞ୍ଜ ଏବେ। ଏ ହେଉଛି ମଟନ୍ଟା। ତ ଏବେ ସବୁ ବଢ଼ା ବଢ଼ି ଆମର ରେଡ଼ି ହେଇଗଲା। କଲିଜା କରାଟ କଷା ସାଙ୍ଗରେ ଅରୁଆ ଭାତ।
ଭାତ।
ଓକେ, ତ ତା ସାଙ୍ଗରେ ମଟନ୍ ଅଛି। ତ ପନିସମେଣ୍ଟ ଆଜି ପୁରା ଗୋଟେ ଅଲଗା ପ୍ରକାର ପନିସମେଣ୍ଟ ଅଛି। ଆପଣ ଶେଷ ଯାଏ ଦେଖନ୍ତୁ, ପନିସମେଣ୍ଟର ମଜା ନେବେ ଆଜି ପୁରା। ମୁଁ ହେବିନି,
ଆଜି ମୁଁ ଜିତିବି। ଭାଇନା ବହୁତ ଗପୁଛନ୍ତି, ସେ ହାରିବେ, ସେ ସବୁବେଳେ କହୁଛନ୍ତି।
ମୁଁ ଜିତିବି, ମୁଁ ଜିତିବି ଆଜି, ହେଲା।
ମୁଁ ଜିତିବି।
ମୁଁ ମୁଁ ମୁଁ।
ମୁଁ ମୁଁ ମୁଁ। ଦେଖିବା।
ଓକେ, ଠିକ୍ ଅଛି, ଖାଇଲା ପରେ ଜଣା ପଡ଼ିବ କିଏ ଜିତୁଛି।
ହଉ ଦେଖିବା, ଖାଇଲା ପରେ ଦେଖିବା କିଏ ଜିତିବ।
ଓକେ ଓକେ, ତାହେଲେ ଏଇ ମଟନ୍ ଟିକେ ବାଢ଼ି ଦିଅ,
ଠିକ୍ ଅଛି, ଚାଲ। ହଁ, ମଟନଟା ବାଡ଼। ଏଇଟା ମୋତେ ଅଳ୍ପ ଟିକେ ଦେବ, ଏ ବହୁତ ମାନେ ଜିନିଷଟା ବହୁତ ଅଧିକ ହେଇଯାଉଛି।
କାହିଁକିନା ଏଇଟା ଆମର ନଥିଲା ନା, ଆମର ଇଏରେ ଆଜି ମେନୁରେ ନଥିଲା ଆଜି ଏଇଟା।
ବାସ୍।
ଷ୍ଟାର୍ଟ କରିବା ଦେବେ, ପାଟିରେ ପୁରା ପାଣି ଆସିଲାଣି ମୋର।
ଷ୍ଟାର୍ଟ। ଲାଳ ପାଣି ଆସିଗଲାଣି ପାଟିରେ। ତ ଏବେ ଆମେ ଆରମ୍ଭ କରିବା। 3, 2, 1, ଷ୍ଟାର୍ଟ।
ଗୋ।
ମଟନଟା ଅଲଗା ପ୍ରକାର ହେଇଛି।
ଜବରଦସ୍ତ ଟେଷ୍ଟ ହେଇଛି ମଟନଟା।
ମଟନ୍ ଖାଇଲ? ମୁଁ ଆଗେ କଲିଜା କରାଟ ଖାଇଦେଲି, ପୁରା ଅଲଗା ପ୍ରକାର ଟେଷ୍ଟ।
ଆଚ୍ଛା, ମୁଁ ଖାଇକି ଦେଖୁଛି। ଓ,
ଉଫ୍, ରାଗ ଟିକେ ହେଇଯାଇଛି।
ଜବରଦସ୍ତ ଟେଷ୍ଟ ହେଇଛି।
ଗୋଟେ ପିସ୍ଟେ ଏମିତି ଖାଇବୁ। ଅନେକ। ଶିରଜା ଖାଲି ତଣ୍ଟେ ଲାଗୁଛି।
ତମେ ଖାଇପାରୁନ, ହାରି ଯାଉଛ।
ରାଗ ହେଇଯାଇଛି। ଟେଷ୍ଟି ଅଛି ବଟ୍
ଭାଇନାଙ୍କୁ ତୋକା ରାଗ ପଡ଼ୁଛି, କିନ୍ତୁ ମୋତେ ପଡ଼ୁନି। ତମେ କ'ଣ ଛୋଟ ପିଲା, ରାଗ ଖାଇପାରୁନ?
ଆଉ ଛୋଟ ପିଲାଟା କ'ଣ?
କାଟେ କାଟ କର।
କାଟେ କାଟ କର।
ଶେଷ।
ଟିକେ ଟିକେ ହାରିଗଲି ମୁଁ, ଟିକେ ଟିକେ ରାଗ ପାଇଁ।
ଭାଇନା ଟିକେ ଟିକେ ହାରିଗଲେ। ରାଗ ଫାଗ କୁହନି, ତମେ ହାରିଗଲ। ଭାଇନା ଆହୁରି ଖାଇପାରିଲେନି ଆଳୁ ବି। ଆଳୁଟା ଖାଉନ।
ଥଣ୍ଡାରୁ ପାଟି ପୁରା ଯାଇଛି।
ଖାଇବାଟା ଆଜି ବହୁତ ଜବରଦସ୍ତ ଥିଲା, ଟେଷ୍ଟ ଥିଲା, ପୁରା ମନ ଶାନ୍ତି ହେଇଗଲା।
ଏତିକି ଟିକେ ହାରିଗଲି ମୁଁ, ଏତିକି ଟିକେରେ।
ମୁଁ ଜିତିଗଲି। ଜିତିଲା ପରେ ଗୋଟେ ଜବରଦସ୍ତ ପନିଶମେଣ୍ଟ ଅଛି, ତ ଭାଇନାକୁ ପନିଶମେଣ୍ଟ ଦିଆହବ ଏବେ।
ରାଗ ଯୋଉ ପନିଶମେଣ୍ଟ, ଆଉ କ'ଣ ପନିଶମେଣ୍ଟ ଅଛି ତାଠୁ?
ହଁ, ଆଉ ଟିକେ ଭାତ କି ଖାଇଦିଅ ଟିକେ। ସତରେ କ'ଣ ଏତେ ରାଗ ପଡ଼ୁଛି?
ବହୁତ ରାଗ।
ରାଗ ବେଶୀ ନାହିଁ, ଭାଇନା ଟିକେ ଆକ୍ଟିଂ କରିଦେଉଛନ୍ତି, ରୋଲ୍ ଟିକେ ବେଶୀ କରିଦେଉଛନ୍ତି।
ନାଇଁ, ଦେଖୁନାହାନ୍ତି, ମୋ ଆଖି ଦେଖନ୍ତୁ।
ଆଖି ଦେଖିକି କ'ଣ ଦେଖ?
ଲୁହ ବାହାରିଲାଣି।
ହେ ନା, ମୋ ମିଛରେ। ଆଉ ସାଧା ଭାତ ଟିକେ ଖାଇଦିଅ। ଆମର ତ ଯିଏ ହାରିବ ସେ ପନିଶମେଣ୍ଟ ସେକ୍ସନକୁ ଯିବ।
ଚାଲ, ପନିଶମେଣ୍ଟକୁ ଯିବା, ବାଧ୍ୟ ହେଇକି ଆଉ କ'ଣ କରିବା? ହାରି ତ ଯାଇଛି ଆଉ।
ଚାଲନ୍ତୁ, ପନିଶମେଣ୍ଟ ଷ୍ଟାର୍ଟ।
ଚାଲ।
ଏବେ ଆମେ ଆସିଯାଇଛୁ ପନିଶମେଣ୍ଟ ସେକ୍ସନକୁ। ପନିଶମେଣ୍ଟ ସେକ୍ସନରେ ଆଜି ରହିଛି, ଆମେ କହିବା ମୁତାବିକ ଗୋଟେ ରହିଛି ଜବରଦସ୍ତ ପନିଶମେଣ୍ଟ। ଭାଇନା ମୁହଁ ତଳୁ ପୋତିକି ହାରିକି ବସିଛନ୍ତି। ଭାଇନା, ଟିକେ ମୁହଁ ତମର ଦେଖାଅ। ଦେଖନ୍ତୁ ଭାଇନା କେମିତି
ଜାଣି ଶୁଣି ମତେ ହରେଇଛି ଆଜି। ଏତେ ରାଗ କରିଦେଲା ସେଇ କଲିଜା କରାଟ କଷା, ମୋ ପାଟି ପଡ଼ିଲା, ମୁଁ ଖାଇପାରିଲିନି।
ସେ ଘରେ ସମସ୍ତେ ବାହାନା ଦେଖାନ୍ତି।
ରୋଷେଇ ନିଜେ କରିଥିଲା, ରୋଷେଇ ନିଜେ କରିଥିଲା।
ହାରିଗଲା ପରେ ଫାଷ୍ଟ କହିଲେ ଟେଷ୍ଟ ଲାଗୁଛି, ତାପରେ କହିଲେ ଖରାପ ଲାଗୁଛି। ଜିତି ଯାଇଥିଲ ଆଜ୍ଞା କହିଥାନ୍ତେ ସବୁ ଭଲ ହେଇଛି। ଟୋଟାଲି ମିଛ କଥା। ପନିଶମେଣ୍ଟ ଆମେ ଯିବା। ପନିଶମେଣ୍ଟ ଆମ କହିବା ମୁତାବିକ ଗୋଟେ ଜବରଦସ୍ତ ପନିଶମେଣ୍ଟ ଅଛି, ଯେଉଁଟାକି ଆପଣଙ୍କ ଛୋଟବେଳ ସହିତ ରିଲେଟ୍। ଛୋଟବେଳ ସହିତ ଏଥିପାଇଁ କହୁଛି ରିଲେଟ୍, ସମସ୍ତେ ଜାଣିଥିବେ ଯେ ମାଙ୍କଡ଼ ଖାଏ କାଙ୍କଡ଼ କଷି, ବାଙ୍କ ବାବୁଙ୍କର ବାଡ଼ିରେ ପଶି।
ମୁଁ ଆଣିଥିଲି କାଙ୍କଡ଼ ଆଜି, ମତେ ଖୁଏଇବ ଆଉ।
ଭାଇନା ନେଇକି ଆସିଥିଲେ କାଙ୍କଡ଼, ମୋତେ କରିବେ ମାଙ୍କଡ଼, ଖୋଇବେ କାଙ୍କଡ଼, କିନ୍ତୁ ହେଇଗଲେ ନିଜେ ବୁଢ଼ା ମାଙ୍କଡ଼, ଆଉ ଖାଇବେ ଆଜ୍ଞା କାଙ୍କଡ଼।
ଖାଲି କାଙ୍କଡ଼ ତ?
ହଁ, ଖାଲି କାଙ୍କଡ଼ ନୁହଁ, କାଙ୍କଡ଼ ସହିତ ବି ଗୋଟେ ବଢ଼ିଆ ଜିନିଷ ରଖିଛି।
ପୁଣି କ'ଣ? ଖାଲି ତ ମୁଁ କାଙ୍କଡ଼ ନେଇକି ଆସିଥିଲି, ପୁଣି କ'ଣ ଟୁଇଷ୍ଟ ଆଡ଼୍ ହେଲା ତା ଭିତରେ?
ସେଇ ତ ତମେ ଖାଲି ନେଇକି ଆସିଥିଲ, ମୁଁ କ'ଣ ସେତିକି ଦେବି? ମୁଁ ବି ରଖିବି ନା କିଛି ଆଡ଼୍ କରିବି ନା ନାହିଁ?
ମାନେ ଟୁଇଷ୍ଟ ପରେ ଟୁଇଷ୍ଟ ଆଜି।
ଟୁଇଷ୍ଟ ପରେ ଟୁଇଷ୍ଟ।
କଲିଜା କରାଟା କଷା ହେଇଥାନ୍ତା, ତା ସାଙ୍ଗରେ ଗୋଟେ ମଟନ ଟୁଇଷ୍ଟ ହେଇଗଲା।
ହଁ। ହଁ।
ପୁଣି ଇଏ କ'ଣ ଟୁଇଷ୍ଟ କ'ଣ?
କାଙ୍କଡ଼ ସାଙ୍ଗରେ ଆଉ ଗୋଟେ ଜିନିଷ ଟୁଇଷ୍ଟ। ତ କାଙ୍କଡ଼ କଷି।
କି
ଇଏ ହେଉଛି କାଙ୍କଡ଼, ଇଏ ହେଉଛି ଛୁରୀ। ତ ଭାଇନା ରେଡି?
ଦିଅ, ମୁଁ କାଟି ଖାଇ
ଭାଇନା ଆଜି ବୁଢ଼ା ମାଙ୍କଡ଼ ଖାଇବେ କାଙ୍କଡ଼।
ଦିଅ, ଖଣ୍ଡେ କାଟିକି ଦିଅ, ଖାଇ।
ରୁହ ରୁହ, ସେ ହାତ ଫାତ ନୁହଁ, ସେଇଠି ରୁହ।
କ'ଣ କରୁଛି ସବୁ ଯେ ମୁଁ କିଛି ବୁଝିପାରୁନି ତା କଥା।
ଏଇଟା ହେଉଛି ଫ୍ରେଶ୍ କାଙ୍କଡ଼।
ମାନେ ଏଡ଼େ ପିସ୍ଟା ମୁଁ ଖାଇବି ପୁଣି ଚୋବେଇ ଚୋବେଇ?
ହଁ, ଖାଲି ସେତିକି ନୁହଁ, ଆହୁରି ଜିନିଷ ବି ଅଛି।
ସତରେ ମତେ ମାଙ୍କଡ଼ ଭାବିଦେଲା ବୋଧେ ଇଏ। ଆଉ ତାକୁ କଣ ଛଡ଼ା ଛଡ଼ି କଲାଣି? କ'ଣ ନଡ଼ିଆ ଛଡ଼ଉଛୁ ନା କ'ଣ ବସିକି? ହେଁ?
ଆ ଦେହରେ ପୁର ପଶିବ, ଆ ଭିତରେ, ଏ କାଙ୍କଡ଼ ଭିତରେ
କି ପୁର ପଶିବା ଭିତରେ ପୁଣି? ଦଉନୁ, ମୁଁ ଖାଇଦିଏ, ସେ ପନିଶମେଣ୍ଟ ସରିଯିବ ସାଙ୍ଗେ ସାଙ୍ଗେ। କାହିଁ ଏତେ ହଇରାଣ କରିଦେ?
ରୁହ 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 ରୁହ।
ତା ସହିତ କାଙ୍କଡ଼ ଭଜା ପାଇଁ ଆସିଥିବା ଗାର୍ଲିକ ଜିଞ୍ଜର ପେଷ୍ଟ।
ଆରେ ଯାହା କହନ୍ତି ଗୋଟେ ପୁରା ମାନେ ଅଲଗା ପ୍ରକାର ଜିନିଷ କରୁଛି ଇଏ ଗୋଟେ। ମାନେ ନାସାକୁ ଯିବ ଇଏ, ଅଳ୍ପ କମ୍ ଦିନ ନାସାକୁ ଯିବ। ନାସାର ସାଇଣ୍ଟିଷ୍ଟ ମାନେ ବି ଏମିତି ପନିସମେଣ୍ଟ ଭାବିପାରିବେନି ଇଏ ଯେମିତି ଭାବିଛି। ମାନେ ମୁଁ ଖାଲି କାଙ୍କଡ଼ ଆଣିକି ଆସିଥିଲି, ସେ ତା ସାଙ୍ଗରେ ଗୋଟେ କ'ଣ ଅଦା ରସୁଣ ପେଷ୍ଟ ମିଶାଇଲାଣି। କ'ଣ ଆଉ କରିବି ମୁଁ? ଖାଇବି ସତ ନା କ'ଣ ମୁଁ? ଭାଇ, ଏତେ କ'ଣ ଦେଲୁଣୁ ପେଷ୍ଟ? ଆଉ ସତରେ ମୁଁ ଖାଇବି? ମଲା ମଣିଷ ଆଜି।
ପୁରା ବ୍ରେଡ଼ରେ ଲଗାଗଲା।
ବ୍ରେଡ଼୍ ଯେମିତି ବଟର ମାରନ୍ତିନି, କାଙ୍କଡ଼ରେ ମାରୁଛି କ'ଣ କହିଲ ଅଦା ରସୁଣ ପେଷ୍ଟ।
ହଁ,
ମାନେ କ'ଣ ଇତିହାସ ରଚିବ ତମେ ଲାଗିଲାନି ମୋତେ। ଦେଖିଲା ବେଳକୁ ମୋ ଦେହ କ'ଣ ହେଲାଣି।
ଏବେ ହେଇଯାଇଛି, ପେଟ ଭିତରେ ଭଜା ହବ କାଙ୍କଡ଼ ଭଜା। ଭାଇନା, ଆଉ ଲେଟ୍ ନ କରିକି ଆଉ ଖାଅ।
ଦେଖିଲା ବେଳକୁ ମୋ ଦେହ ହେଉଛି, ଖାଇବି କ'ଣ ମୁଁ? ଦେଖୁନାହାନ୍ତି କେତେ ମାରିଛି,
ଖାଇବ, ମାଙ୍କଡ଼ ଭଳିଆ ଟିକେ ହଲିବ।
କେତେ ପେଷ୍ଟ ମାରିଛି। ସତରେ ଖାଇବି?
ପନିସମେଣ୍ଟ ହେଉଛି ଖାଇବ, ମାଙ୍କଡ଼ ଭଳିଆ ଟିକେ ହଲିବ। ମାଙ୍କଡ଼ ଖାଏ କାଙ୍କଡ଼ କଷି।
ଏଟା ବୁଢ଼ା କାଙ୍କଡ଼ଟା, କଷି କୁଆଡ଼ୁ ଏଟା?
ହଉ ଖାଅ, ଏ ବୁଢ଼ା ବି ଖାଅ, ବୁଢ଼ା ମାଙ୍କଡ଼କୁ ବୁଢ଼ା କାଙ୍କଡ଼। ଆଉ
ହୁଁ, ଖୋଲିଲାନି ଦେଖୁନ କେମିତି। ବାଇଟ୍ ନମ୍ବର, ମୁଁ କ'ଣ ସେଲିବ୍ରିଟି?
ଖାଅ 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 ଖାଅ,
ହଁ, ସେଲିବ୍ରିଟି ମୁଁ। ଖାଇବା ମାନେ ପିତା ଲାଗୁଛି ଗୋଟେ, କ'ଣ ଅଖାଡ଼ ଅଖାଡ଼ ଲାଗୁଛି ପୁରା।
ହୁଁ, ଖାଅ ଖାଅ
ବାନ୍ତି ଫାନ୍ତି ହେଇଯିବ, ମଟନ୍ ଫଟନ୍ ସବୁ ବାହାରି ଯିବ ଯୋଉ ଖାଇଛି କଲିଜା କରାଟ।
ଖାଅ ଖାଅ ଖାଅ,
ପୁଣି ଲଗେଇଲା ବେଳକୁ ଏଇ ଯେଉଁ ପନିସମେଣ୍ଟ ଟାଇମ୍ ଭିତରେ ହଇରାଣ କରୁଛି ଆଉ।
ନିଅ ନିଅ ନିଅ, ଖାଅ।
ପୁଣି ନେଇ ଖୋଲୁଛି, ପୁଣି ଲଗଉଛି।
ହଉ ଖାଅ, ଆଉ ଖୋଲିବା ଲଗେଇବା ନାହିଁ, ତମେ ଖାଅ, ବହୁତ ବାହାନା କରୁଛ।
ଖାଇପାରିବିନି ବେ।
ଓହୋ, ସାଉଣ୍ଡଟା ଶୁଣୁଛନ୍ତି ତ ଆପଣମାନେ? କେତେ ସୁମଧୁର ସାଉଣ୍ଡ ଆସୁଛି। ଭାଇନା ଆଉ କାଙ୍କଡ଼ ଖାଇଲା ବେଳେ ପୁରା ବୁଢ଼ା ମାଙ୍କଡ଼ ଯେମିତି ପୁରା କାଙ୍କଡ଼ ବାଇରେ ପଶିକିନା ଖାଆନ୍ତି ବାଙ୍କ ବାବୁର।
ବାଙ୍କ ବାବୁ ତ ଘର ଭିତରେ ଖାଉଛନ୍ତି। ପାଟି ଦେଖନ୍ତୁ, ପୁରା ଏକଦମ ପୁରା ତା ଭିତରେ ଯାଇ ଭଜା ହବ। ହାଁ କର। ନାଇଁ ନାଇଁ, ଢୋକିଦିଅ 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 ଢୋକିଦିଅ, ଢୋକିଦିଅ।
ଯାଉନା ପୁରା ନ କେମିତିଆ ଟେଷ୍ଟ ମୁଁ କହିପାରିବିନି। ଭିଡ଼ିଓକୁ ଏଇଠି ଏଣ୍ଡ କର। ହଉ, ପଡ଼ିଥାଉ, ଖୋଲିଦେଲେ ତ ଦେଖିଲେ ସମସ୍ତେ। ଆଉ ଲୁଚେଇଲେ କ'ଣ ହେବ? ଆକୁ ଲୁଚେଇଲେ କ'ଣ ହେବ? ହଉ, ମୁଁ ଲୁଚେଇ ଦେଲି, ଆଉ କହିଦିଅ ଯାହା କହିବା କଥା, ମୁଁ ଆଉ କିଛି କହିପାରିବିନି।
ଦେଖ, ହାରିଗଲେ ପନିସମେଣ୍ଟ ଖାଇଲେ ଚୋବେଇ ଚୋବେଇ ଢୋକିବା କଥା ବାହାରକୁ ପକେଇ ଦେଇଛନ୍ତି, ତାକୁ ଲୁଚେଇ ଦଉଛନ୍ତି।
ଆଉ ଖାଇବା ମଣିଷ ଖାଆନ୍ତି ସବୁ ଜିନିଷ? କାଙ୍କଡ଼ ସାଙ୍ଗରେ ଅଦା ରସୁଣ ପେଷ୍ଟ କିଏ ଖାଆନ୍ତି ଏମିତିଆ?
ବଢ଼ିଆ ଲାଗୁଥିବ ଟେଷ୍ଟ। ମୁଁ କ'ଣ, ମୁଁ ହାରିଥିଲି, ମୁଁ ଖାଇଥିଲେ ମୁଁ ଜାଣିଥାନ୍ତି।
ନା ଟେଷ୍ଟ କ'ଣ ମୁଁ ବି କହିପାରୁନି, ନା ଖଟା ନା ମିଠା, ଗୋଟେ ଲୁଣିଆ ଲୁଣିଆ ଲାଗିଲା, ତା ଟିକେ ଅଦା ରସୁଣ ଟେଷ୍ଟ ଟିକେ ଲାଗିଲା, ଏଇଟା ପୁଣି ପିତା ଲାଗିଲା। ମାନେ ଅଜୀବ ଟେଷ୍ଟ ଗୋଟେ ହେଇଗଲା, ମିକ୍ସ ଗୋଟେ ହେଇଗଲା।
ସରି ସରି,
ମାନେ ଖାଲି ତଳ ଉପରେ କରୁଛି ମାଇକଟାକୁ, ଖଡ଼ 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 ସାଉଣ୍ଡ ସେପଟେ ହେଉଥିବ। କ'ଣ କହିବି ଆଉ? ଜିତିଛି ବୋଲେ କିଛି ମାନୁନି, ବନ୍ଧ ବାଡ଼।
ମୁଁ କିଛି ମାନିବିନି।
ମାଇକଟାକୁ ଖାଲି ଖୋଲୁଛି, ଲଗଉଛି, ଖୋଲୁଛି, ଲଗଉଛି, ଏଇଆ ସବୁ ଯାତ୍ରା କରୁଛି।
ମୁଁ
ଏ କହିଲ ଜଲ୍ଦି ସାରିଲ।
ଯଦି ବାଙ୍କ ବାବୁଙ୍କ ବାଇରେ ବସି ବୁଢ଼ା ମାଙ୍କଡ଼ର କାଙ୍କଡ଼ ଖିଆ ଭଲ ଲାଗିଛି, ତେବେ ମାଙ୍କଡ଼ ପାଇଁ ଗୋଟେ ଲାଇକ୍ କରନ୍ତୁ, କାଙ୍କଡ଼ ପାଇଁ ଗୋଟେ ସେୟାର କରନ୍ତୁ, ଆଉ ମୋ ପାଇଁ ସବସ୍କ୍ରାଇବ୍ କରନ୍ତୁ।
ତ ଏମିତି ହସୁଥାନ୍ତୁ, ହସଉଥାନ୍ତୁ ଆଉ ସୁସ୍ଥ ରୁହନ୍ତୁ।
ହସଉଥାନ୍ତୁ, ସୁସ୍ଥ ରୁହନ୍ତୁ। ତ ଏଇଠି ଭିଡ଼ିଓ ଆମେ ଏଣ୍ଡ କରୁଛୁ।
ଓକେ।
ତ ସବସ୍କ୍ରାଇବ୍ ବଟନ୍ ଆଉ ସେୟାର ବଟନ୍କୁ ଭଲରେ ଦବାଇ ଦିଅନ୍ତୁ, ଯେଉଁଟାକି ନୋଟିଫିକେସନ୍ ବି ଆପଣଙ୍କ ପାଖକୁ ଯିବାକୁ ଚାହୁଁଥିଲେ କ'ଣ ଯିବା ଉଚିତ। ତ ସେଥିପାଇଁ ଘଣ୍ଟିକୁ ବି ଦବାନ୍ତୁ, ଘଣ୍ଟିକୁ ବି ଦବାନ୍ତୁ, ଘନ ଘନ ନୋଟିଫିକେସନ୍ ଯିବ। ନୂଆ ନୂଆ ଭିଡ଼ିଓ ଆଣିବା, ନୂଆ ନୂଆ ଜାଗାକୁ ଯିବା, ନୂଆ ନୂଆ ଏକ୍ସପ୍ଲୋର୍ କରିବା, ଏମିତି ନୂଆ ନୂଆ ଚ୍ୟାଲେଞ୍ଜ ହେଉଥିବ, ଭାଇନା ଖୁସି ହେଉଥିବେ, ଆପଣମାନେ ଦେଖୁଥିବେ, ଆପଣ ଖୁସି ହେଉଥିବେ, ଭାଇନାମାନେ ଦେଖୁଥିବେ, କମେଣ୍ଟ ବି ଦେଉଥିବେ,
ନା ହେଁ, ଗୋଟେ ନିଶ୍ୱାସରେ କହିଦେଲେ ସେ।
ସବୁ କହିଲେ। ତ ଏବେ ଆମେ ଭିଡ଼ିଓକୁ ରହିବା।
ରହିବା, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।